ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପ୍ରେ ଆୟକର ଚଢ଼ାଉ। କୋଟି କୋଟି ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଟଙ୍କାର ପରିମାଣ ନେଇ ମୁହଁ ଖୋଲୁନି ଆୟକର ବିଭାଗ। ପୁଣି ଗଣା ହେବା ପାଇଁ ଗଲା ଆରବିଆଇ। ଏପଟେ ଜୋରଦାର ହେଲା ରାଜନୈତିକ ବୟାନବାଜି। 2024 ପାଇଁ ଗୌହାଟୀରେ ବିଜେପିର ତିନିଦିନିଆ ମାନସ ମନ୍ଥନ। ପୂର୍ବ ଭାରତ ପାଇଁ ବ୍ଲୁ ପ୍ରିଣ୍ଟ। ସାମିଲ ହେଲେ ରାଜ୍ୟ ସଭାପତି ମନମୋହନ ସାମଲ। ହାରିଥିବା ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍। ଏପଟେ ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। 147 ବିଧାନସଭା ଆସନ ଜିତିବା ପାଇଁ ରଣନୀତି। ବଡ଼ ଷ୍ଟାଡିୟମର ଦୁର୍ବଳ ପାଚେରୀ ଭାଙ୍ଗିଲା। 40 ଫୁଟର ହକି ସ୍ମାରକୀ ଧସିଲା ପାଚେରୀ। ନିର୍ମାଣକୁ ବର୍ଷେ ପୁରିନି, ସାମ୍ନାକୁ ଆସିଲା ବିଶ୍ୱସ୍ତରୀୟ ରାଉରକେଲା ହକି ଷ୍ଟାଡିୟମର ଦୟନୀୟ ଚିତ୍ର। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଆସିଲା ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ, ବିଜ୍ଞାନରେ ପ୍ରଥମ ପସନ୍ଦ ପାଲଟିଲା ରେଭେନ୍ସା। ପଛରେ ପଡ଼ିଲା ରାଜଧାନୀର ନାମୀ ଶିକ୍ଷାନୁଷ୍ଠାନ। ଛାତ୍ର ଅଶାନ୍ତି, ଶିକ୍ଷକ ଅଭାବକୁ ଦାୟୀ କଲେ ଶିକ୍ଷାବିତ୍। କାଲିଠୁ ନାମଲେଖା, ଅଗଷ୍ଟ 1ରୁ ପାଠପଢ଼ା। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଖାଇବା ଥାଳିରୁ ଗାୟବ ହୋଇଗଲା ପରିବା। ଅଧିକାଂଶ ପରିବା 100 ଉପରେ। ଲଙ୍କା ଖାଇବାକୁ ବି ଲାଗୁଛି ଡର। ରୋଷେଇ ଘରୁ ହୋଟେଲ, ଅଙ୍ଗନବାଡ଼ି କେନ୍ଦ୍ର ଯାଏଁ ସବୁଠି ଭାଳିଣି। ଶ୍ରୀମନ୍ଦିରକୁ ଗଲେ ଭକ୍ତ ପିନ୍ଧିବେ କ'ଣ? ଲାଗୁ ହେବ କି ଡ୍ରେସ୍ କୋଡ୍? ଆରମ୍ଭ ହେଲା ଚର୍ଚ୍ଚା। ସପକ୍ଷ ବିପକ୍ଷରେ ପ୍ରକାଶ ପାଇଲା ମତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏବେ ଡ୍ରେସ୍ କୋଡ୍ ଆଣିବା ସମ୍ଭବ ନୁହେଁ। ଗୋଟିଏ ଦିନ ପାଇଁ ଘୁଞ୍ଚିଲା ମିଶନ ଚନ୍ଦ୍ରଯାନ। ଜୁଲାଇ 13 ପରିବର୍ତ୍ତେ 14ରେ ମହାକାଶକୁ ଯିବ ଚନ୍ଦ୍ରଯାନ 3। ଶ୍ରୀହରିକୋଟାରୁ ଅପରାହ୍ନ 2ଟା 35ରେ ହେବ ଉତ୍କ୍ଷେପଣ। ଇସ୍ରୋ ପକ୍ଷରୁ ବିଧିବଦ୍ଧ ସୂଚନା।